ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ପୋଇ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ କରିବା ଚାଲନ୍ତୁ। ସେଥିପାଇଁ ମୁଁ ବିଡ଼ାଏ ପୋଇ କାଟିକି ରଖିଛି, ଗୋଟେ ଜହ୍ନି, ଗୋଟିଏ ଆଳୁ, 4-5ଟି ସାରୁ ଆଉ ଚିଙ୍ଗୁଡ଼ି। ତା'ର ମସଲା ପାଇଁ ମୁଁ ଧଳା ସୋରିଷ, କଳା ସୋରିଷ ଓ ରସୁଣ ନେଇଛି। ଆମେ ଏବେ ମୁଁ ଦେଖନ୍ତୁ ଏଇ ସାଇଜ୍ର ଚିଙ୍ଗୁଡ଼ି ନେଇକି ମୁଁ ଭଲ ଭାବରେ ଧୋଇ ଧାଇକି ରଖିଛି। ଏବେ ଆମେ କଡ଼ା ବସେଇକି ଭାଜିବା। ଲୁଣ ହଳଦୀ ଦେଇକି ମୁଁ ଚିଙ୍ଗୁଡ଼ି ଭାଜିଦେଲି। ଏବେ ଆମେ ଚିଙ୍ଗୁଡ଼ି କାଢ଼ି ଦେଇକି ସେଇ କଡ଼ାରେ ଆମେ ତେଲ ପକାଇବା ଆମର ମସଲା କଷିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଲେ ମୁଁ ସେଥିରେ ପ୍ରଥମେ ଆଳୁ ପକାଇବି। କାଟିକି ରଖିଥିବା ଆଳୁ ପକାଇ ଦେଉଛି। ଆମର ଆଳୁକୁ ଟିକେ ଫ୍ରାଏ କରିବା। ଲୁଣ ଓ ହଳଦୀ ଦେଇକି ଆମେ ଟିକେ ଫ୍ରାଏ କରିକି ଆମେ କାଟି ରଖିଥିବା ପୋଇ ପକାଇବା। ପୋଇ ଓ ଜହ୍ନି ପକାଇଦେବା। ସବୁକୁ ପକାଇକି ଫ୍ରାଏ କରିବା। ଏବେ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ତା'ର ଘୋଡ଼ଣା କାଢ଼ି ଦେଇକି ପୁଣି ଟିକେ ଗୋଳେଇବା। ଏବେ ଆମେ ଲଙ୍କା ଗୁଣ୍ଡ ଦେବା। ତାପରେ ବାଟି ରଖିଥିବା ସୋରିଷ ମସଲା ଦେବା। ସବୁକୁ ଆମେ ଏବେ ଫ୍ରାଏ କରିବା। ଫ୍ରାଏ କରିକି ଏବେ ଆମେ ଏପଟରେ ପୋଇ ପତ୍ର ସବୁ ଧୋଇ ଧାଇକି ରଖିଥିଲି, ତାକୁ ସବୁ କାଟିକି ରଖିବା। ଏବେ ଆମର ଆଳୁ ପୋଇ ଟିକେ ସିଝିଲାଣି, ଆମେ ତା ଦେହରେ ସବୁ ପାଣି ଦେଇଦେବା। ପାଣି ଦେଇକି ଟିକେ ଘୋଡ଼େଇ ଦେବା। ଘୋଡ଼ା କାଢ଼ିକି ଏବେ ଆମେ ପୋଇ ପତ୍ର ପକାଇଦେବା। ପୋଇ ପତ୍ର ପକାଇଲା ପରେ ଆମେ ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି ସବୁ ପକାଇଦେବା। ଚିଙ୍ଗୁଡ଼ି ପକାଇକି ଆମେ ଭଲ ଭାବରେ ତାକୁ ଟିକେ ଫୁଟେଇଦେବା। ଫୁଟେଇ ଦେଲା ପରେ ଆମର ଏଇ ପୋଇ ଚିଙ୍ଗୁଡ଼ିର ଟେଷ୍ଟି ଆଇଟମ୍ଟି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଏଇ ପୋଇ ଚିଙ୍ଗୁଡ଼ିର ଆଇଟମ୍ ରେଡ଼ି ହେଇଗଲା। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ, ନମସ୍କାର।